ରାଜ୍ୟସଭା ନିର୍ବାଚନ ଲାଗି ଆଜି ନାମାଙ୍କନ ଦାଖଲ କରିବେ ଚାରି ବିଜେଡି ପ୍ରାର୍ଥୀ। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଚାରି ପ୍ରାର୍ଥୀ ଦାଖଲ କରିବେ ନାମାଙ୍କନ ପତ୍ର। 13 ତାରିଖ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଥିବାରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନୋଟି ଆସନ ନେବା ଏକ ପ୍ରକାର ସୁନିଶ୍ଚିତ। ଏପଟେ ବିଜେଡିର ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ କରିବ କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ବିଜେପି ମଧ୍ୟ ପ୍ରାର୍ଥୀ ଦେବ କି ନାହିଁ ଘୋଷଣା କରିନାହିଁ। ତେଣୁ ଚତୁର୍ଥ ଆସନ ବିଜେଡି ଖାତାକୁ ଯିବାର ସମ୍ଭାବନା ଅଧିକ ରହିଛି। ବିଜେଡି ପକ୍ଷରୁ ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିଲା। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ବିଜେଡିର ଚାରି ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ। ଖାସ କରି ଚତୁର୍ଥ ଆସନ ଉପରେ ନଜର ରହିଛି ଯେ ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀପତ୍ର ପାଇଁ କୌଣସି ପ୍ରାର୍ଥୀ ଘୋଷଣା କରିବ କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇନି। ଅର୍ଥାତ୍ ଚତୁର୍ଥ ଆସନ ବିଜେଡି ଖାତାକୁ ଯିବା ସମ୍ଭାବନା ଅଧିକ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହଉଛି 13 ତାରିଖ। ଅର୍ଥାତ୍ 13 ତାରିଖ ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଅଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡିର ଯୋଉମାନେ ପ୍ରାର୍ଥୀ ହେଇଛନ୍ତି। ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋ ଚାରି ଜଣଙ୍କ ନାଁ ଘୋଷଣା କରିସାରିଛନ୍ତି ଏବଂ ସେ ଚାରି ଜଣ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସୁବାସ ସିଂ, ସୁଜିତ କୁମାର, ମୁନା ଖାଁ ଏବଂ ମମତା ମହାନ୍ତ, এই ଚାରି ଜଣ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଦିନ 11ଟା ବେଳେ ସେମାନେ ବିଧାନସଭାର ଯୋଉ କନଫରେନ୍ସ ହଲ୍ ଅଛି, ରିଟର୍ଣ୍ଣିଂଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଏହି ସମୟରେ ବିଧାୟକମାନେ, ମୁଖ୍ୟମନ୍ତ୍ରୀ ସମେତ ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ମୁଖ୍ୟତଃ ସଂଖ୍ୟାକୁ ଯଦି ନେବେ, ତାହେଲେ ସଂଖ୍ୟା ଦୃଷ୍ଟିରୁ ବିଜେଡି ତିନିଟି ଆସନ ଜିତିବା ନିଶ୍ଚିତ ହୋଇସାରିଛି ଏବଂ ଚତୁର୍ଥ ଆସନ ମଧ୍ୟ ବିଜେଡି ଖାତାକୁ ଯିବା ଯଥେଷ୍ଟ ସମ୍ଭାବନା ଅଛି। କାରଣ ବର୍ତ୍ତମାନ ସୁଦ୍ଧା ବିଜେପି ପ୍ରାର୍ଥୀ ଦେବା ସ୍ଥିତିରେ ନାହିଁ ବା ପ୍ରାର୍ଥୀ ଦେଇ ନପାରେ ଏବଂ ତା ସହିତ ମଧ୍ୟ କଂଗ୍ରେସଙ୍କର ଯାହା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ମଧ୍ୟ ପୂର୍ବରୁ କହିଥିଲେ ଯେ ବିଜେପି ଏବଂ ବିଜେଡି ପ୍ରାର୍ଥୀକୁ ସପୋର୍ଟ କରାଯିବ ନାହିଁ। ତ ଯଦି କଂଗ୍ରେସ ଆବସେଣ୍ଟ ରହେ, ତାହେଲେ ବିଜେଡିକୁ ସୁହାଇବ। ସେଥିପାଇଁ ବିଜେଡିର ଚତୁର୍ଥ ଆସନ ମଧ୍ୟ ଜିତିବା ପାଇଁ ବାଟ ଫିଟିଛି ଏବଂ ସେମାନେ ଜିତିବା ସମ୍ଭାବନା ଅଧିକ ଅଛି। ତ ସେମାନେ ଆଜି ବିଧିବଦ୍ଧ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଧାନସଭାରେ ନାମାଙ୍କନ ପତ୍ର ଦାଖଲ କରିବେ। କରିବା ପରେ 13 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। 13 ତାରିଖରେ ଯଦି ଆଉ କିଏ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାହେଲେ ନିର୍ବାଚନ ହବ। ଯଦି କିଏ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ, ତାହେଲେ ଆଉ ନିର୍ବାଚନ ହବ ନାହିଁ ଏବଂ ଯୋଉ ପ୍ରାର୍ଥୀପତ୍ର ଯାଞ୍ଚ, ତାପରେ ୱିଡ୍ର ପରେ ତାହା ଘୋଷଣା କରିଦିଆଯିବ ଯେ କୋଉମାନେ ଯୋଉମାନେ ପ୍ରାର୍ଥୀ।
ତ ହରିହର, କଂଗ୍ରେସର ପ୍ରକୃତରେ ଆଭିମୁଖ୍ୟ କଣ ରହିବ ଏ କ୍ଷେତ୍ରରେ? କଂଗ୍ରେସ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ଏ କ୍ଷେତ୍ରରୁ ଓହରିଯିବ?
ଦେଖନ୍ତୁ, ଯେହେତୁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, କାରଣ ଜଣେ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ 10 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। କଂଗ୍ରେସ ପାଖରେ 9 ଜଣ ବିଧାୟକ ଅଛନ୍ତି, ସେଥିପାଇଁ ସେମାନେ ପ୍ରାର୍ଥୀ ଦେବେ ନାହିଁ। କିନ୍ତୁ ନିର୍ବାଚନରେ ଅଂଶଗ୍ରହଣ କରିବେ ନା ନାହିଁ, ସେ ନେଇ ଯେତେବେଳେ ପିସିସି ସଭାପତିଙ୍କୁ ପୂର୍ବରୁ ପଚରାଯାଇଥିଲା, ସେ ସିଧାସଳଖ ଭାବେ କହିଥିଲେ ଯେ ବିଜେପି ବା ବିଜେଡି ପ୍ରାର୍ଥୀକୁ ସମର୍ଥନ କରାଯିବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ସେମାନେ ପାର୍ଟିସିପେଟ କରିବେ ନାହିଁ, ଯାହାକି ବିଜେଡିକୁ ସୁହାଇବ। ବୋଧ ହୁଏ ସେଇ ଅଙ୍କକୁ ଦେଖିକି ବିଜେପି ମଧ୍ୟ ପ୍ରାର୍ଥୀ ଦେବାକୁ ଚାହୁଁନାହିଁ ବୋଧେ। ସେଇ ଯେହେତୁ ଯଦି କଂଗ୍ରେସ ଆବସେଣ୍ଟ ରହିବ, ତାହେଲେ ବିଜେପି ପ୍ରାର୍ଥୀ ଦେଲେ ମଧ୍ୟ ବିଜେଡି ପ୍ରାର୍ଥୀ ଜିତିବ। ତାକୁ ଆଖି ଆଗରେ ରଖିକି ବୋଧ ହୁଏ ବିଜେପି ମଧ୍ୟ ତାର ପ୍ରାର୍ଥୀ ଦେଇ ନପାରେ। ସେଇ କାରଣରୁ ଯୋଉ ରାଜ୍ୟସଭା ନିର୍ବାଚନ ଗଣିତ ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟସଭା ନିର୍ବାଚନର ଚାରିଟି ଯାକ ଯୋଉ ଚାରି ଜଣ ପ୍ରାର୍ଥୀ ହେଇଛନ୍ତି ବିଜେଡିର, ସେମାନେ ହିଁ ଜିତିବେ ଏବଂ ଯଦି ଚାରି ଜଣ ଯାକ ପ୍ରାର୍ଥୀ ଜିତିବେ, ତାହେଲେ ବିଜେଡି ସଂଖ୍ୟା ରାଜ୍ୟସଭାରେ 9 ଜଣ, ଅର୍ଥାତ୍ ଯୋଉ 10 ଜଣ ରାଜ୍ୟସଭା କୋଟା ଅଛି ଓଡ଼ିଶାରୁ, ସେଥିରୁ 9 ଜଣ ରାଜ୍ୟସଭା।
ବିଲକୁଲ, ବିଜେଡିର ଚାରି ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ବିଜେପି କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ। ଅର୍ଥାତ୍ ଚତୁର୍ଥ ଆସନ ପାଇଁ ଯାହା ଚର୍ଚ୍ଚା ଥିଲା, ବିଜେପି ଯେହେତୁ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଚତୁର୍ଥ ଆସନ ମଧ୍ୟ ବିଜେଡି ଖାତାକୁ ଯିବା ସମ୍ଭାବନା ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।